ବୋର୍ଡ଼ କାର୍ଯ୍ୟାଳୟରେ ବିଚିତ୍ର ପରିସ୍ଥିତି। ପୂର୍ବାହ୍ନ 11ଟା ଯାଏଁ ଖୋଲୁନି ବୋର୍ଡ଼ କାର୍ଯ୍ୟାଳୟ, ଯାହାଫଳରେ ଆଜି ଶତାଧିକ ପରୀକ୍ଷାର୍ଥୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ବା କିଛି ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କର ବିଭିନ୍ନ ଚାକିରିରେ ଆବେଦନ କରିବା ପାଇଁ ଓଡ଼ିଆ ଭାଷାରେ ପରୀକ୍ଷା ଦେଇଥାନ୍ତି। ଯେଉଁମାନେ ଦଶମ ଶ୍ରେଣୀ ସମକକ୍ଷ ଓଡ଼ିଆ ପଢ଼ିନଥିବେ, ସେମାନଙ୍କୁ ଏ ପରୀକ୍ଷା ଦେବାକୁ ପଡ଼ିଥାଏ। ଆଜି ଏହି ପରୀକ୍ଷା ଫର୍ମ ଦାଖଲ ପାଇଁ କିଛି ପରୀକ୍ଷାର୍ଥୀ ବୋର୍ଡ଼ କାର୍ଯ୍ୟାଳୟକୁ ଆସିଥିଲେ। ଦୂରଦୂରାନ୍ତର ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ସକାଳୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ବୋର୍ଡ଼ କାର୍ଯ୍ୟାଳୟ ଖୋଲିନଥିଲା। ପୂର୍ବାହ୍ନ 11ଟା ଯାଏଁ ବୋର୍ଡ଼ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ପରୀକ୍ଷାର୍ଥୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରି ବିଭିନ୍ନ ଅଧିକାରୀଙ୍କୁ ଫୋନ୍ କରିବା ପରେ କାର୍ଯ୍ୟାଳୟ ଖୋଲିବା ପାଇଁ କର୍ମଚାରୀ ପହଞ୍ଚିଥିଲେ। ଫର୍ମ ଗ୍ରହଣ କାମ ଆରମ୍ଭ ହୋଇଥିଲା। ତେବେ ଏ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗଣମାଧ୍ୟମରୁ ଖବର ପାଇଲେ ଏହା ଉପରେ ତର୍ଜମା କରିବୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ତାରିଖ ଦିନ ଆସିଥିଲୁ ଅଫିସକୁ। ଅଫିସ ବାଲା କହିଲେ କି ଏବେ ଛୁଟି ଅଛି, ଆସନ୍ତୁ 5 ତାରିଖ ପରେ। 5 ତାରିଖ ଯେହେତୁ ଶନିବାର ପଡ଼ୁଛି, ସେଥିପାଇଁ ଆମେ ଆସିଲୁନି। 6 ତାରିଖ ରବିବାର, ଆଜି ସୋମବାର 7 ତାରିଖ ଦିନ ଆସିଲା ବେଳେ 10:30 ପର୍ଯ୍ୟନ୍ତ ଅଫିସ ଖୋଲା ହେଇନାହିଁ।
8 ଆଉ 10ଥର ପରୀକ୍ଷା ଥିଲା। ସମସ୍ତେ ବିଭିନ୍ନ ଜିଲ୍ଲାରୁ, ଅନୁଗୁଳ, ରାଉରକେଲା, ବରଗଡ଼, ଦୂରରୁ ଦୂରରୁ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଏଠି ଜଣେ ବାବୁ ଭିତରେ ଶୋଇଥିଲେ। ଆମେ ତାଙ୍କୁ ଡାକିଲୁ ଯେ ଉଠନ୍ତୁ ବୋଲି। ସିଏ କ'ଣ କଲେ, ଉଠିଲେ, ଭିତର ପଟକୁ ପୁଣି ପଳେଇଗଲେ, ଆଉ ଆସିଲେ ନାହିଁ। ଆଉ ସେ ମ୍ୟାଡ଼ାମ୍ ଆସିଛନ୍ତି, କହୁଛନ୍ତି ଆମର ଷ୍ଟାଫ୍ ବାହାରକୁ ଯାଇଥିଲେ, ସେ ଆଜି ଆମର ବୋଧେ ହଲିଡ଼େ।
ଏବେ ଆପଣମାନଙ୍କଠୁ ମୁଁ ଶୁଣିବାକୁ ପାଉଛି ଯେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଅଫିସ୍ 11ଟା ପରେ ବି ଖୋଲୁନାହିଁ ବୋଲି। ନିଶ୍ଚୟ ଏ ଉପରେ ଆମେ ତର୍ଜମା କରିବୁ, ତଦନ୍ତ କରିବୁ କ'ଣ ହେଇଛି। ନଚେତ୍ ପରବର୍ତ୍ତୀ ସମୟରେ ଇଏ ଉପରେ ଯଦି ସେଭଳି କିଛି ଯଦି ବ୍ୟତିକ୍ରମ କିଏ ଯଦି କରୁଛନ୍ତି, ଆମେ ତାକୁ ନିଶ୍ଚୟ ଆକ୍ସନ୍ ବି ନେବୁ।